ଶବର ଫଟୋ ଉଠାଇବା ପାଇଁ 100 ଟଙ୍କା। କଟକ ଏସ୍ସିବି ମେଡିକାଲରେ ଚାଲୁଛି ଏଭଳି ସାଂଘାତିକ ଗଫଲତି। ଶବଗୃହ ଭିତରେ କଟାଯାଉଛି ରସିଦ। ମୃତକଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଲୁଟୁଛନ୍ତି ଦଲାଲ। ପୋଲିସ ଉପସ୍ଥିତିରେ ଚାଲୁଛି ଏଭଳି ଦୁଇ ନମ୍ବରୀ କାମ। ଶବର ଗୋଟିଏ ଫଟୋ ଉଠାଇବା ପାଇଁ ସମ୍ପର୍କୀୟଙ୍କଠାରୁ ନିଆଯାଉଛି 100 ଟଙ୍କା। ଏସି ରୁମ୍ରେ ବସି ଦୀର୍ଘ ବର୍ଷ ହେଲା ଏଭଳି ଠକ ସିଣ୍ଡିକେଟ୍ ଚଳାଇଛନ୍ତି ଦଲାଲମାନେ, କିନ୍ତୁ ଏ ଖବର ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେଉଁଠି ଏସ୍ସିବି ମେଡିକାଲରେ କୌଣସି ବି ସେବା ପାଇଁ ଦେୟ ଦେବାକୁ ପଡ଼େ ନାହିଁ, ସେ ଜାଗାରେ ଶବର ଫଟୋ ପାଇଁ 100 ଟଙ୍କା ନେଉଛନ୍ତି ଦଲାଲ। ଆଉ ଏଭଳି ନଜର କିନ୍ତୁ କର୍ତ୍ତୃପକ୍ଷଙ୍କ ନଜରରେ ଆସୁନାହିଁ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏକଥା ମଧ୍ୟ ପଚରାଯାଇଥିଲା ଏବଂ ସେ ସଫେଇ ଦେଇଛନ୍ତି ଯେ ଏସ୍ସିବିରେ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ଏଭଳି ଘଟଣା ଯଦି ସାମ୍ନାକୁ ଆସୁଛି, ତେବେ ଏଭଳି ଘଟଣା ଜଣାନ୍ତୁ, କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ, ଏଭଳି ଘଟଣାକୁ, ଏଭଳି ଖବରକୁ ସାମ୍ନାକୁ ଆଣନ୍ତୁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଏ ଘଟଣା ଉପରେ ଯାଞ୍ଚ କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଯଦି ଏ ଘଟଣା ସତ ହୋଇଥାଏ। ତେବେ ଇଏ ସାଂଘାତିକ କଥା, କାହିଁକିନା ଗରିବ ଲୋକମାନେ ସାଧାରଣତଃ ଏଇ ହସ୍ପିଟାଲ ଉପରେ, ଏସ୍ସିବି ମେଡିକାଲ ଉପରେ ନିର୍ଭର କରିଥାନ୍ତି ଏବଂ ଏଠାରେ ଦଲାଲମାନେ ତାଙ୍କର ରାଜ ଚଳାଇଛନ୍ତି, ଦଲାଲଗିରି କରୁଛନ୍ତି। ଶବର ଫଟୋ ପାଇଁ ମଧ୍ୟ ସେମାନେ ପଇସା ନେଉଛନ୍ତି, 100 ଟଙ୍କା ଲେଖାଏଁ ନେଉଛନ୍ତି ଗୋଟେ ଫଟୋ ପାଇଁ। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଏସ୍ସିବିରେ ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ପାଇଁ କିଛି ଦେୟ ଡିମାଣ୍ଡ କରୁଥାନ୍ତି, ସେଇଟା କମ୍ପ୍ଲିଟଲି ମାନେ ଭୁଲ ଅଛି। ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଡିନ୍ ଅଛନ୍ତି, ତାଙ୍କର ଇମିଡ଼ିଏଟ୍ ନଲେଜକୁ ଆଣନ୍ତୁ। କୌଣସି ପ୍ରକାର ଠକ ଭଣ୍ଡଙ୍କର ଶିକାର ହେଇ କାହାକୁ କୌଣସି ପ୍ରକାର ପଇସା ନ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି। ମୁଁ ଆଇଆଇସିଙ୍କ ସହିତ କଥା ହେବି ଆଉ ତାକୁ ଇନକ୍ୱାରି କରିବା ପାଇଁ ତାଙ୍କୁ କହିବି। ଯଦି ସେମିତି କିଛି ହେଉଥାଏ, ତାହେଲେ ଆମେ ତା ଏଗନେଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଏଭଳି ହେଉଥାଏ, ତଦନ୍ତ କରାଯିବ ଏବଂ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି କୌଣସି ଲୋକ ଏଭଳି ଠକ କିମ୍ବା ଦଲାଲର ଶିକାର ହେଉଛନ୍ତି, ସେମାନେ ଏ କଥାକୁ, ଏ ଘଟଣାକୁ ସାମ୍ନାକୁ ଆଣନ୍ତୁ। ଆମେ ଆଲୋଚନା କରିବା, ଆମ ସହିତ ସନ୍ଦୀପ ମହାନ୍ତି ଅଛନ୍ତି, ରିପୋର୍ଟର। ସନ୍ଦୀପ, କଟକ ଏସ୍ସିବି ଯେଉଁଠିକି ସବୁ ସେବା ଦେୟମୁକ୍ତ, ସେଠି ସାଧାରଣ ଗୋଟେ ଫଟୋ ପାଇଁ, ଶବର ଫଟୋ ପାଇଁ 100 ଟଙ୍କା ନିଆଯାଉଛି। ଏଭଳି ଦଲାଲ ରାଜ ଚାଲିଛି, ଦଲାଲ ସେଠି ଦଲାଲଗିରି କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନାହିଁ।
ହଁ, ଦେଖନ୍ତୁ ଶକ୍ତି, ଆପଣ ଏଇ ଯେଉଁ ଭିଜୁଆଲଟା ଆପଣ ମଧ୍ୟ ଆମ ଟିଭି, ଯେଉଁ ଦର୍ଶକମାନେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ଯିଏକି ନନ୍ଦିଘୋଷ ଟିଭି ଆଜି ତାକୁ କ୍ୟାମେରାରେ କଏଦ କରିଛି। ମୁଁ ତ ଧନ୍ୟବାଦ ଦେବି ମୋ କ୍ୟାମେରା ସହଯୋଗୀ ରାମଚନ୍ଦ୍ର ସାହୁଙ୍କୁ। ସିଏ ଅତି ଚାଲାକର ସହ ଆଜି ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସିଏ ମଧ୍ୟ ନେଇଛନ୍ତି। କିନ୍ତୁ ମୁଁ ଏଠି କହିବି ଯେ କି ରାଜ୍ୟ ସରକାର ଏସ୍ସିବିକୁ ଯେଉଁ ସବୁ ଚିକିତ୍ସା ପାଇଁ ଦେୟମୁକ୍ତ କରିଛନ୍ତି, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେଲା ଏଇ ଯେଉଁ ଲୋକଟିକି ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋକଟି ଯେଉଁ ଫଟୋ ପାଇଁ ଯେଉଁ ଦଲାଲି କରୁଛି 100 ଟଙ୍କା ପାଇଁ, ସିଏ ଦୀର୍ଘ ବର୍ଷ ହେଲା ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ ବ୍ୟବସ୍ଥିତ ଯେଉଁ ଶବ ଆସୁଛି, ତାକୁ ତାଠାରୁ ଜବରଦସ୍ତ ଫଟୋ ଉଠାଇ ତାଙ୍କୁ ଫଟୋ ଧରାଇ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ତାଙ୍କଠାରୁ 100 ଟଙ୍କା ନେଉଛି। କିନ୍ତୁ ମୁଁ ଏଠି ଗୋଟିଏ କଥା ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ କି ଏସ୍ସିବିରେ ଏଭଳି ଘଟଣା ନୂଆ ନୁହଁ। ଦୀର୍ଘ ବର୍ଷ ହେଲା କିଭଳି କର୍ତ୍ତୃପକ୍ଷଙ୍କ ଆଖିରେ ଏଇ ଦୃଶ୍ୟ ପଡ଼ିନଥିଲା। କାରଣ ଯେଉଁ ମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ ଆସନ୍ତି ଏସ୍ସିବି ବଡ଼ ମେଡ଼ିକାଲ, ସେଠାରେ ଚିକିତ୍ସା ଅବସ୍ଥାରେ ମଧ୍ୟ ତାଙ୍କ ମୃତ୍ୟୁ ହୁଏ। ଯଦି କୌଣସି ସମ୍ବେଦନଶୀଳ ମାମଲା ହୋଇଥାଏ, ତାକୁ ମଧ୍ୟ ପୋଷ୍ଟମର୍ଟମ୍ କରାଯାଏ। କିନ୍ତୁ ଏ ପୋଷ୍ଟମର୍ଟମ୍ ରୁମ୍ ପାଖରେ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ଆଜି ଏଇ ଯେଉଁ ଘଟଣା ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତାହା ନିନ୍ଦନୀୟ ଚିତ୍ର। କାରଣ ଏସ୍ସିବିର ଗୋଟେ ପ୍ରକାର ଛବି ଖରାପ ହେଉଛି। କାରଣ ଏସ୍ସିବି ଆଗାମୀ ଦିନରେ ବିଶ୍ୱସ୍ତରୀୟ ମେଡ଼ିକାଲ ହବ୍ ମାନେ ହେବାକୁ ଯାଉଛି। ତେଣୁକରି ଏସ୍ସିବିରେ ଏ ଯେଉଁ ଦଲାଲ ରାଜ ଯେଉଁ ଚାଲିଛି, ତାକୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ମୁଁ ଏଠି ଆଉ ଗୋଟେ କଥା କହି ରଖୁଛି ଯେ କି ଦୀର୍ଘ ଦିନ ହେଲା ଏଭଳି ରାକେଟ୍ ଚାଲିଛି। ଆମେ ମଧ୍ୟ ପ୍ରାୟ 3ରୁ 4 ଘଣ୍ଟା ନୁହଁ ମାନେ ସେଇ ଶବ ବ୍ୟବଚ୍ଛେଦ କେନ୍ଦ୍ର ପାଖରେ ଠିଆ ହେଇଥିଲୁ ଏଇ ଭିଜୁଆଲ ନେବା ପାଇଁ ଏବଂ ଲୋକଙ୍କର କିଛି ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ଲୋକମାନେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। କିନ୍ତୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାଇଥିଲୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଖକୁ, ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ। ତାଙ୍କ କହିବା କଥା, ତାଙ୍କ ମଧ୍ୟ ତାଙ୍କ ଦୃଷ୍ଟିଗୋଚରକୁ ଆଣିଥିଲୁ। ତାଙ୍କର କହିବା କଥା ହେଲା କି ଯେ କି ଆପଣଙ୍କ ଠାରୁ ଆମେ ଆଜି ଏ ଘଟଣା ଶୁଣିଲୁ। ଆମେ ମଧ୍ୟ ତାଙ୍କୁ କୋଶ୍ଚିନ୍ କରିଥିଲୁ ଯେ ଆପଣ ଦୀର୍ଘ ଦିନ ହେଲା କିଭଳି ଭାବରେ ଏସବୁ ଘଟଣା ଆପଣଙ୍କ ଆଖି ମାନେ ନଜରରେ ପଡ଼ୁନଥିଲା। ତେଣୁକରି ସେ ଆମଠାରୁ ନନ୍ଦିଘୋଷ ଟିମ୍ ଠାରୁ ଖବର ପାଇ ସେ ଏକ ଇନକ୍ୱାରି ଅର୍ଡ଼ର କରିଛନ୍ତି। ଆସନ୍ତାକାଲି ଏହାର ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯିବ ଏବଂ ଏହାପରେ ଏକ ଇନକ୍ୱାରି କରାଯିବ। ଶକ୍ତି।
ଓକେ, ତଦନ୍ତ କରାଯିବ, କିନ୍ତୁ ଦୀର୍ଘ ଦିନ ଧରି ଆପଣ କହୁଛନ୍ତି ଏଭଳି ଦଲାଲ ରାଜ ଚାଲିଛି। କେବଳ ଶବର ଫଟୋ ପାଇଁ ନୁହେଁ, ଅନେକ କ୍ଷେତ୍ରରେ ମଧ୍ୟ ଏମିତି ଦଲାଲ ଏସ୍ସିବି ମେଡିକାଲରେ ବୁଲୁଛନ୍ତି।
କିନ୍ତୁ କର୍ତ୍ତୃପକ୍ଷଙ୍କ ନଜରରେ କ'ଣ ଏହା ପଡ଼ୁନାହିଁ? ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କରିବା ପାଇଁ ରାଜ୍ୟ ସରକାର ଯେତେବେଳେ ସ୍ୱପ୍ନ ଦେଖିଛନ୍ତି, ସେ ଦିଗରେ କାମ ଚାଲିଛି, ତା ଭିତରେ ଏହାର ଛବିକୁ, ଏସ୍ସିବିର ଛବିକୁ ମଳିନ କରିବା ପାଇଁ, ଖରାପ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି କି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ କି ଗତ ଏକ ମାସ ଧରି କମିଶନରେଟ୍ ପୋଲିସ ଏସ୍ସିବି ମେଡ଼ିକାଲ ଉପରେ ତୀକ୍ଷ୍ଣ ନଜର ରଖିଛି। ବିଭିନ୍ନ ଦଲାଲଙ୍କୁ ବିଭିନ୍ନ ସମୟରେ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଏ ଯେଉଁ ଦଲାଲଟି, ଇଏ ପୋଲିସ ସାଙ୍ଗରେ ଥିଲା। ପୋଲିସ ଯେଉଁଠି ବସୁଛି, ଯେଉଁଠି ଇନକ୍ୱେଷ୍ଟ କରୁଛି, ତାଙ୍କ ପଛପଟେ ଇଏ ସେ ଏସି ରୁମ୍ ଭିତରେ ବସି ଇଏ କାରବାର କରେ। ଆମେ ବହୁ କଷ୍ଟରେ ଏଇ ଭିଜୁଆଲ ନେଇଛୁ, କାରଣ ଏଇ ଯେଉଁ କଥାଟି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲୁ। କାରଣ ଦେଖନ୍ତୁ, ମୁଁ କହିବି ମାନେ ଯେ କି ଏସ୍ସିବି ଏକ ବିଶ୍ୱସ୍ତରୀୟ ମେଡ଼ିକାଲ ହେବାକୁ ଯାଉଛି, କାରଣ ଏସ୍ସିବି ଉପରେ ମାନେ ରାଜ୍ୟର ଅନେକ ରୋଗୀମାନେ ଡିପେଣ୍ଡ କରନ୍ତି। କିନ୍ତୁ ପୋଲିସ କହିବା କଥା ହେଲା କି ଯେ ଏଇ ଯେଉଁ ଫଟୋଟି ଉଠୁଛି, ଇଏ ଅତି ସମ୍ବେଦନଶୀଳ ମାନେ ମାମଲାରେ ଏଇ ଫଟୋଟି ଆମେ ଉଠାଇଥାଉ, କିନ୍ତୁ ଏ ଫଟୋଟି ଦୟମୁକ୍ତ, ମାନେ କୌଣସି ମାନେ ଦୟ ଦେବାକୁ ମାନେ ପଡ଼େ ନାହିଁ। କିନ୍ତୁ
କୌଣସି ଦେୟ ଦେବାକୁ ପଡ଼େ ନାହିଁ, କିନ୍ତୁ ଏଠାରେ ଏ ଦଲାଲ ମାନେ ଏଠି ଦଲାଲ ରାଜ ଚଲାଇଛନ୍ତି ଏବଂ ଲୋକଙ୍କ ଠାରୁ ପଇସା ନେଉଛନ୍ତି ଏବଂ ଏସ୍ସିବି ମେଡ଼ିକାଲର ଛବିକୁ ଗୋଟେ ପ୍ରକାର ଖରାପ କରିବା ପାଇଁ ଏଠାରେ ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ସନ୍ଦୀପ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।